ଓଡ଼ିଶାର ତ ଶ୍ରେଷ୍ଠ ଖାଦ୍ୟ ଇଏ ଆମର ପଖାଳ ଭାତ। ସେଥିପାଇଁ ଆମର ଟେନସନ୍ କିଛି ନାହିଁ, ଖାଲି ଖାଇବା, ଶୋଇବା। ପୁରା ପଖାଳ ଭାତକୁ ଆମର ଯେଉଁ ଘାଣ୍ଟଟା ହେଇଥିଲା, ପୁରା ଏକ ନମ୍ବର ହେଇଥିଲା। ଆପଣ ସବୁବେଳେ ମାଛ, ଶୁକ୍ରବାର ମାଛ ଆସେ, ଶନିବାର ତାଙ୍କର, ମୋର ଶନିବାର ସଟରଡେ, ତାଙ୍କର ସବୁ ମୋର ନିରାମିଷ, ତାଙ୍କର ଆଇଁଷ ପୁରା ଧୂଆଁ କରିଦିଅନ୍ତି ଭାଇ। ସେଥିପାଇଁ ଖାଇ ହେଉନି। ଆଜି ଶୁକ୍ରବାର ମାଛ ଆସେ ବହୁତ ଦିନ ପରେ। 8 ଘଣ୍ଟା ସଫର ପରେ ନିଜ ମନ୍ଦିରରେ ଏବେ ପହଞ୍ଚି ପାରିବେ ରୁମ୍ରେ ଥଣ୍ଡା ହେବା। Hello guys, welcome to my new vlog. ଦେଖନ୍ତୁ, ମୁଁ ଆସେ ସକାଳୁ ସକାଳୁ ଆପଣମାନେ ନୂଆ ନୂଆ ଭିଡ଼ିଓ ନେଇ। ଆମର କେଉଁ ଭଳିଆ ଭିଡ଼ିଓ ନେଇ ଆସିବି। ଏମାନେ ଦେଖିପାରୁଥିବେ, ଏଠି ଆମର ଡବଲ ପଖାଳ ଭାତ ହେଇଛି। ଏଥିରେ ପଖାଳ ଭାତ और ଏଥିରେ ପଖାଳ ଭାତ ହେଇଛି। ଏପଟେ ସବୁ ଡାଲି ଅଛି ଆଉ ଏଥିରେ ଗରମ ଭାତ ହେଇଛି। ଓନ୍ଲି 7ଟା ଟିଫିନ୍ ବଢ଼ା ହେବ ଟିଫିନ୍। ମୁଁ ପଣ୍ଡାକୁ କହିଲି, ତୁ ଟିଫିନ୍ଟା ବାଢ଼ି ଦେ, ଯାହା ବଳିବ ତୁ ଭାତ ଖାଇଦେବୁ ନେଇକି। ତାର ଭାଇ ଦେଖିପାରିବ, ସେ ତାର ଟିଫିନ୍ ବାଢ଼ିବ ନା ପଖାଳ ଭାତ ଖାଇଲା। ଆଉ ଏପଟେ ଦେଖିତେ ଆମର ମାଛ ମୁଣ୍ଡ ତରକାରୀ ଘାଣ୍ଟଟା ହେଇଛି। ମାଛ ଆଉ ଆମର ମାଛ ମୁଣ୍ଡ ଆଉ ମାଛ ପେଟ। ମାନେ ମୁଁ ଆସିକି 3, 6, 4, 5 ମାସ ହେଲାଣି କ'ଣ ଆଇଲିଣି। ଭାଇ, ମୁଁ ଏଇନା ବାଦ ନାହିଁ, ଆଜି ମାଛ ଘାଣ୍ଟ ଖାଉଛି ମୁଁ, କାହିଁକିନା ବହୁତ ଦିନ ପରେ। କାହିଁକିନା ସବୁବେଳେ ମାଛ, ଶୁକ୍ରବାର ମାଛ ଆସେ, ଶନିବାର ତାଙ୍କର, ମୋର ଶନିବାର ସଟରଡେ, ତାଙ୍କର ସବୁ ମୋର ନିରାମିଷ, ତାଙ୍କର ସବୁ ଆଇଁଷ ପୁରା ଧୂଆଁ କରିଦିଅନ୍ତି ଭାଇ। ସେଥିପାଇଁ ଖାଇ ହେଉନି। ଆଜି ଶୁକ୍ରବାର ମାଛ ଆସେ ବହୁତ ଦିନ ପରେ। ଖାଇବା ପାଇଁ ଟିକେ ସୁକୁନ ମିଳିବ ଆଜି, ଖାଇଦେବା, ତାପରେ ପୁଣି ଚାଲିବା ନିଜ ନିଜ କାମରେ। ଦେଖିବା ତ ଟିଫିନ୍ ରେଡ଼ି ହେଇଗଲାଣି। ଏପଟରେ ଭାତ ବି ରେଡ଼ି, ଏପଟରେ ଇଏ ଭାତ ବି ରେଡ଼ି। ପଣ୍ଡା ତାର ନେଲା, ଭାତ ଖାଇଲା, ଦେଖିପାରୁଥିବ। ଆଉ ଭାତ ଘୁରେଇଲା, ରଖିଦେଲା। ଆଉ ଏପଟରେ ତ ଆମର ସବୁ ରେଡ଼ି। ଖାଲି ମୁଁ ଯିବି, ଗୋଟେ ବ୍ରସ୍ଟା କରିବି, ଆସିବି, ଦେଖା ହେବ ପୁଣି, ବାଡ଼ାବାଡ଼ି ତାପରେ ଚାଲିବ। ଆଉ ହଉ, ବ୍ୟାକ୍ ଟୁ ବ୍ୟାକ୍ ପୁଣି ହେବ ଆଉ ଥରେ। ଆଉ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମର ଆଜି ହେଇଛି, ଦେଖିଥିବ ଆମର ଅରୁଆ ପଖାଳ, ଏପଟରେ ମାଛ ଝୋଳ। ଆପଣମାନେ କେବେ ଯଦି ଖାଇଥିବ କମେଣ୍ଟରେ କରିବ। ଇଏ ଆମର ପଖାଳ ଭାତକୁ ମାଛ ଝୋଳ, ଆମେ ତ ଜୀବନରେ କେବେ ଖାଇନଥିଲୁ, ଆଜି ଫାଷ୍ଟ ଖାଉଛୁ। ସେପଟେ ଦେଖିପାରନ୍ତୁ, ସିଏ ପଖାଳ ଭାତ ଚିପିଡ଼ିକି
କହିଥିଲା ଟିକେ ଛେଚରା କାଢିବା ପାଇଁ।
ସିଏ ପଖାଳ ଭାତ ଚିପିଡ଼ିକି ତାକୁ ଝୋଳ ଗୋଳେଇ ଖାଉଛି ପଛରେ, ଦେଖିପାରୁଥିବେ ସାର୍। ଆଉ ଇଏ ତ ସବୁ ସେୟା, ସବୁ ତ ସେୟା, ଆଉ କେବଳ ଆମେ ଟିକେ ଅଲଗା, ସେ ଝୋଳ ସହିତ ପଖାଳ ଭାତ ମାରିଦେବୁ। ଯାହା ହେବ ଦେଖାଯାଉ। ଓଡ଼ିଶାର ତ ଶ୍ରେଷ୍ଠ ଖାଦ୍ୟ ଇଏ ଆମର ପଖାଳ ଭାତ। ସେଥିପାଇଁ ଆମର ଟେନସନ୍ କିଛି ନାହିଁ, ଖାଲି ଖାଇବା, ଶୋଇବା, ତାପରେ କାମରେ ଯାଇକି ଖଟା ହେବ, ନାଇଁ କ'ଣ କହୁଛ? ଆଉ ଦେଖନ୍ତୁ କେଉଁ ଷ୍ଟାଇଲ୍ ଆମର। ଦେଖନ୍ତୁ, ଇଏ ଆମର କି ମାଛ କାଲି ଦେଖାଥିଲା ମାଛ ଆଉ ନା ମାଛ ଆଉ ତା ମୁଣ୍ଡ ଆଉ ପେଟ ଆସିଥିଲା। ଇଏ ତା ଦେଖିପାରେ, ତା ମୁଣ୍ଡ ପଳେଇ ଆସିଛି ଆମ ଆଡ଼କୁ, ହେଲେ ପେଟଟା ନାହିଁ। ସେଥିପାଇଁ ମନ ଦୁଃଖ ଟିକେ ଲାଗୁଛି। ହେଲେ ପେଟ ମିଳିଲେ ମୁଁ ଆପଣଙ୍କୁ ଦେଖେଇବି, ଖାଇସାରନ୍ତୁ ତାପରେ ଦେଖେଇବି କେତେ ମିଳିଲା କି ନ ମିଳିଲା। ଆଉ ଦେଖିପାରୁଥିବ, ଆଉ ଆମେ ତ ଏବେ ଆମର ଖାଇବା ପିଇବା ସରିଗଲା। ପୁରା ପଖାଳ ଭାତକୁ ଆମର ଯେଉଁ ଘାଣ୍ଟଟା ହେଇଥିଲା, ପୁରା ଏକ ନମ୍ବର ହେଇଥିଲା। ଆପଣମାନେ ତ କେବେ ଖାଇନଥିବେ ଏମିତିଆ ଭାତ, ପଖାଳ ଭାତ ଡାଲମା। ଆଉ ଆମେ ଫାଷ୍ଟ ଟାଇମ୍ ପାଇଁ ଖାଇଲୁ, ଭଲ ଲାଗିଲା। ଆଉ କହିବା କଥା ନୁହେଁ, ଏତେ ଭଲ ଲାଗିଲା ଯେ। ଆଉ ଆମେ ଏବେ ବାହାରି ଅଛୁ ଡ୍ୟୁଟିକି, ଦେଖିପାରୁଥିବ। ଏବେ ଆମେ ସବୁ ଡ୍ୟୁଟିକି ରେଡ଼ି ହେଇଗଲୁ ଯିବା ପାଇଁ, କାହିଁକିନା ଭାଇ ଯାହା କର ନ କର, ଖା ପିଅ ନ ଖା ନ ପିଅ, 9ଟା ବେଳେ ସାଇଟ୍ ପରେ ପହଞ୍ଚିବାର ଅଛି, ନହେଲେ ସବୁ ଗଡ଼ବଡ଼ ହୋଇଯାଏ। ଆଉ ସେଥିପାଇଁ ଆମେ 9ଟା ବାଜିଗଲାଣି, 8:40 ହେଲାଣି। ଆମେ ଏବେ ବାନାରେ ବୁଲେଇ ନେଇ ଆସିଥିଲେ, ଆଜି ନେଇକି ଯାଉଛ, ନେଇକି ସାଇଡ଼୍ ପରେ ପହଞ୍ଚିବୁ, ଟିକେ ବସିବୁ, ତାପରେ ଗେଟ୍ ଅନ୍ଦରକୁ ଯିବୁ, ତାପରେ ଗଲେ କାମ ଆରମ୍ଭ ହେବ। ପୁଣି ହେବ ଆରମ୍ଭ ପରେ ଦେଖେଇବା କ'ଣ ଅଛି କ'ଣ ନାହିଁ। ସାଇଡ଼୍ ପରେ ପୁଣି ଦେଖାହେବ। ଆଉ କାହିଁକିନା ଏବେ ଆମେ ତ ଜଲ୍ଦି ଜଲ୍ଦି ବାହାରୁ, ଆମର 15 ମିନିଟ୍ ଲାଗୁଛି ଚାଲିକି ଯିବା ପାଇଁ। ଗଲାବେଳକୁ ଗରମ ଜୋର ହେଉଛି, ପୁଣି ସେଥିପାଇଁ ଝାଳ ବାହାରି ପଡ଼ୁଛି ପୁଣି। ଏଥିପାଇଁ ପଙ୍ଖାରେ ବସ, ସେଥିପାଇଁ ଝାଳ ବାହାରି ପଡ଼ୁଛି। ହଉ, ଯାହା ହେଉଛି ହଉ, ଦେଖା ହେବ ସାଇଡ଼୍ ପରେ ପୁଣି ଯାଇ ଆପଣମାନଙ୍କ ସହିତ ବ୍ୟାକ୍ ଟୁ ବ୍ୟାକ୍ ହେବ ନା ଫେସ୍ ଟୁ ଫେସ୍ ହେବ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ମୁଁ ତ ଏବେ ଖାଇକି ପଳେଇ ଆସିଲି, କାହିଁକିନା ଆମର ସକାଳେ ଝୋଳ ଥିଲା, ଆମର ଜଳଙ୍ଗ ଝୋଳ ଥିଲା। ଆମର ଯେଉଁ କେଉଁ ଜଳଙ୍ଗ କହିଲ, ମାନେ ଯେଉଁ ଜଳଙ୍ଗ ଯେଉଁ ଝୋଳ ହେଇଥିଲା, ପେଟ ପୁରା ଖାଇଥିଲୁ ପୁରା ଶାନ୍ତିରେ। ଆଉ ସକାଳ ପଖାଳ ଭାତରେ ଖାଇଥାନ୍ତୁ, ସେଥିପାଇଁ ଆଜି ଏବେ ଗରମ ଭାତରେ ଖାଇଦେଲୁ, ଭଲ ଲାଗିଲା। ଆଉ ଗରମ ଭାତରେ ତ ଖାଇଲେ ଯେକୌଣସି ଜିନିଷ ଖାଇଲେ ଭଲ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିଲା। ଜଳଙ୍ଗ ମାଛରେ ବି ଭଲ ଟିକେ ବାସ୍ନା ଥିଲା, ଭଲ ଲାଗିଲା, ଖାଇଦେଲୁ। ଖାଇକି ଆମେ ଏବେ ରେଷ୍ଟ କରିବା ପାଇଁ ସେପଟେ ସବୁ ଶୋଇଛନ୍ତି, ମୁଁ ପଳେଇଲି ଏପଟକୁ। ଆଉ ଏଇଠି ଦେଖିପାରୁଥିବ, ଏଇଠି ଯେଉଁଟା ଅଛି ଆମର ଆଇସ୍କ୍ରିମ୍ ବାଲା, ଏଇଠି ଇଏ ଆଇସ୍କ୍ରିମ୍ଟା ଭଲ ଦେଉଛି ଆକ୍ଚୁଆଲି ହେଲା।
ଭଲ ଦେଉଛି। ଆମେ ବିଜୁଡ଼ା ଥିଲା ପରେ ଖାଉଁ ସବୁ ଅନର୍ଜି ମୋର ଖାଇକି ଆସିବି ଖାଇବୁ। ଏଠି 36 ଫ୍ଲୋର୍ ତଳକୁ ଯାଇ ହେଉନି, କାରଣ ସେଠି ରୁମ୍ ଖାଇବା ପାଇଁ ଯାଉଁ, ଖାଇଦେଉଁ। ଏଠି ତ ରୁମ୍ ଖାଇବା ପାଇଁ ଯାଇପାରୁନା, ସେଥିପାଇଁ ଖାଇ ହେଉନି। ଆଉ ଉପରେ ଏଠି ବସି ରହିବା କଥା, କ'ଣ କରିବୁ? ଆଉ ତ ଶ୍ରୀରାମ ନାହିଁ। ଶ୍ରୀରାମ ବୁଲିବେ, ତାଙ୍କର ଅଲଗା ସାଇଡ଼୍ ପଳେଇଛନ୍ତି, ମୁଁ ବି ପଳେଇଛି ଅଲଗା ସାଇଡ଼୍, ଆଉ ସବୁ ପଳେଇଛି ଅଲଗା ସାଇଡ଼୍। ସବୁ ଆଜି ଭିନ୍ନ ହେଇଯାଇଛି ପୁରା ଖତରା ଷ୍ଟାଇଲ୍। ଆଉ ଯେମିତି କହନ୍ତି ଭିନ୍ନ, ସେଇଭଳିଆ ଭିନ୍ନ ହେଇଯାଇଛୁ। ଆଉ ଆମର କାମ ହେଇଛି କୁଆଡ଼େ ଦେଖିପାରୁଥିବ, ଦେଖନ୍ତୁ ଏଇଭଳିଆ କାମ ହେଇଛି ସବୁ। କାମ ଆକ୍ଚୁଆଲି ଭଲ ହେଇଛି। ରାମକି ଆମର ହାଇଦ୍ରାବାଦ ରାମକି ବୁକାପେଟରେ କାମ କରୁଛୁ ଆମେ। ଆପଣ ଯଦି କେବେ ମିଳିବା ପାଇଁ ଚାହୁଁଛ, ମିଳିପାରିବେ ରାମକିରେ ଆସିକି, ମାନେ ରାମକି ଗେଟ୍ ବାହାରେ, ରାମକିରେ ଆସିକି, ହଁ, ରାମକି ଗେଟ୍ ବାହାରେ। ହଁ, ଆଉ 2 ମାସ ପରେ ତ ଗାଁକୁ ପଳେଇବୁ, ଗାଁରେ ଦେଖା ହେବ ଆପଣଙ୍କ ସହ ପୁଣି। ଆଉ ଖିଆପିଆ ହେଇଗଲା ପୁରା। ଏବେ ମୋର ବି ପୁଣି ଆଉ ଗୋଟେ କାମ ଅଛି, କାହିଁକିନା ରାତି 10ଟା ହେଇଯାଉଛି ନା, ଏକୁ ଏଡ଼ିଟିଂ କରି ପୋଷ୍ଟ କରିସାରିଲା ବେଳକୁ ନେଟ୍ ପାଉନି, ପ୍ରୋବ୍ଲେମ୍ ନାହିଁ, ପୋଷ୍ଟ କଲା ରାତି ହେଇଯାଉଛି। ସେଥିପାଇଁ ଅଲଗା ଚ୍ୟାନେଲ୍ରେ ବି ଭିଡ଼ିଓ ଢାଳିବା, ସେଇଠି ଅଧା ବନେଇ ଦେଉଛି, ପୁଣି ରୁମ୍ରେ ଅଧା ବନେଇ ଦେଉଛି, ଡବଲ୍ ଚ୍ୟାନେଲ୍ ଆଡ଼ଜଷ୍ଟ ହେଇଯାଉଛି। ଯଦି ଏବେ ଆମେ କ'ଣ କରିବା, ଏବେ ଏଠି ରେଷ୍ଟ କରିଦେବା, ତାର ସନ୍ଧ୍ୟାବେଳେ ପୁଣି ଆପଣଙ୍କ ସହ ପୁଣି ଦେଖାହେବ। ହଉ, ଦୁସରା ଦିନରେ ଭିଡ଼ିଓ ଢାଳିଦିଏ, ତାପରେ ଦେଖାହେବ ପୁଣି। ତ ଆମେ ତ ଏବେ ଡ୍ୟୁଟି ଛୁଟି ପଳେଇ ଆସିଲୁ, କାହିଁକିନା 8 ଘଣ୍ଟାର ସଫର ସାରି ଏବେ ଆମ ନିଜ ମନ୍ଦିରରେ ପହଞ୍ଚିଗଲୁ। ଆସିକି ଆମେ ଟିକେ ରେଷ୍ଟ କରିଦେଇଛୁ। ଆଉ ଟିକେ ଆଜି ଏତେ ମନ ନାହିଁ ଫ୍ୟାନ୍ ଦେବା ପାଇଁ, ଫ୍ୟାନ୍ ଚାଲୁଛି, ଫ୍ୟାନ୍ ଦେବା ପାଇଁ ମୋର ଆଉ ମନ ନାହିଁ। ମୁଁ ତ ବସିକି ମୋବାଇଲ୍ ଚଲାଉଛି, ଇନଷ୍ଟା ଦେଖୁଛି। ଆଉ ଏବେ ମନେ ପଡ଼ିଲା, ଭିଡ଼ିଓ କ'ଣ କଲା, ଆରେ ଫ୍ୟାନ୍ ଦିଆହେଇନି, ଫ୍ୟାନ୍ଟା ଦେଇଦେଲି। ଦେଇଦେଲା ପରେ ଏବେ ଯିବା ଆମେ ଟିକେ ପୁରା ଗାଧୋଇ ପାଧେଇ ରେଡ଼ି ହେଇକି ଆସିବା। ଆସିକି ସେପଟେ ସନ୍ଧ୍ୟା ହେରିକା ବାସନ ଶ୍ରୀରାମ ବାସନ ଅଛନ୍ତି, ବାସନ ମଜା ସରିଲା ପରେ ତାଙ୍କର ଡ୍ୟୁଟି ଛୁଟି, ତାପରେ ଆମ ଡ୍ୟୁଟି ଚାଲିବ। ରୋଷେଇ ଫୋଷେଇ କାରବାର ସବୁ ଚାଲିବ ଆମର। ଆମେ ପୁଣି ଏବେ ଗାଧୋଇ ପାଧୋଇ ପଳେଇ ଆସିବା, ତାପରେ ରୋଷେଇ ବେଳେ ରୋଷେଇ ଯେତେବେଳେ ଆରମ୍ଭ ହେବ ନା, ଆପଣଙ୍କ ପୁଣି ବ୍ୟାକ୍ ଟୁ ବ୍ୟାକ୍ ହେବ। ଏବେ ଟିକେ ନା ନାଇଁ, ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ପୁଣି ଦେଖା ହେବ ଆମକୁ। କାହିଁକିନା 8 ଘଣ୍ଟା ସଫର କରେ, 8 ଘଣ୍ଟା ସଫର ପରେ ନିଜ ମଞ୍ଜିଲେ ଏବେ ପହଞ୍ଚି ପାରିବେ ରୁମ୍ରେ ଥଣ୍ଡା ହେବା। ହଉ, ଦେଖା ହେବ। ବାସନ ଫାସନ ମଜା ସରୁ, ତାପରେ ରୋଷେଇ ହେବା ପୁଣି ବ୍ୟାକ୍ ଟୁ ବ୍ୟାକ୍ ହେବ। ହଁ, ଦେଖିପାରୁଥିବ, ଆମେ ତ ଏବେ ପୁରା ଗାଧୋଇ ପାଧୋଇ ରେଡ଼ି ହେଇକି ପଳେଇ ଆସିଲୁ। କେଉଁଠିକି? ଆମର ରୋଷେଇ ଶାଳକୁ। ଦେଖିପାରୁଥିବ, ଆମେ ରୋଷେଇ ଶାଳରେ ପହଞ୍ଚି ଯାଇଛୁ। ଆଉ ରୋଷେଇ ଶାଳରେ ପହଞ୍ଚିଗଲା ଭିତରେ ବୁଲେଇ ଆସିଥିଲେ ଆମର କ'ଣ ନେଇକି ତାକୁ ଆମର ଆସିଥିଲେ ମଟନ୍ ନେଇକି, ସରି, ବାଦାମ ନେଇକି ଆସିଥିଲେ। ବାଦାମ ଦେଖିପାରୁଥିବ, ଭଜା হবে କିନା, ତେଲ ପାଚିନି, ଆଉ ଟିକେ ପାଚିଲେ ଭୁରି ଭୁରି କାଲେ ଜାଣିକି ପାଚିଲା ନାଇଁ। ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ବିଟ ଲୁଣ ଆଉ କ'ଣ କହନି ଆଉ କାଶ୍ମୀରୀ ଗୁଣ୍ଡ ମାରିଦେବ, କହିବା କଥା ନାହିଁ, ଏତେ ଟେଷ୍ଟ ହେବ ହେଲା। ସେ ବୁଲେଇ ନେବେ କିନା। ଆଉ ସେପଟେ ତ ଆମର ଚିକେନ୍ ତରକାରୀ ସରିଗଲା, ଆଉ ଭାତ ବି ରେଡ଼ି ହେଇଛି, ଖାଲି ବସିକି ଖାଇବା ଲୋକ ବାକି ଅଛନ୍ତି, ଖାଇମୁ। ଆଉ ଏବେ ତ ଖାଇ ହେବ ନା, ଆଉ ଟିକେ ପରେ ଖାଇବା। ଖାଇବା ପୁରା ଧୂଆଁ ହେବ। ଆଉ ଚିକେନ୍ ହେଇଛି ପୁରା ଧୂଆଁ। ଆଉ ଆମେ ସେପଟ ରୁମ୍ରେ ଯିବା, ଦେଖିବା କ'ଣ ହେଉଛି ତାଙ୍କର ବାଦାମ ଭଜା, କେଉଁ ଭଳିଆ ଷ୍ଟାଇଲ୍ରେ ବାଦାମ ଭଜା ହେଉଛି ନା। ହେଭି ମଡ଼ର୍ଣ୍ଣ ଯୁଗରେ ସଡ଼ନ ଫିତା ଆମର ବାଦାମ ଝୋଳ ହେଉଛି। ଆଉ ଦେଖିପାରୁଥିବ, ଏଠି ଆମର ସେଇଠି ଆମର କ'ଣ ଟଙ୍କା ହେଇଛି ସେ ନାହିଁ, କୁଆଡ଼େ ପଳେଇଲାଣି। ଆଉ ବୁଲେଇ ତ ଆଣିଥିଲେ ସମସ୍ତେ ଚାରିଟା, ଦୁଇଟା ଦେଇଦେଲେ, ପୁରା ବାଟେଇ ଦେଲି, ବାଟେଇକି ପୁରା ପେଟ ଶାନ୍ତି ହେଇଗଲା। ତାପରେ ଥଣ୍ଡା ଟିକେ ମାରିଦେଇଥିଲି, ସେ ଆଉ ଟିକେ ଉପରେ ଅଧିକା ହେଇଗଲା। ଯଦି ହେଇଗଲା, ମୁଁ ବସେଇଛି ରୋଷେଇ ରୁମ୍ ଡାଇରେକ୍ଟ ଆଉଟ୍ ହେଇକି ପଳେଇ ଆସିଲି ଆମ ରୁମ୍। ଆମ ରୁମ୍ରେ ଆସିକି ବସିଯାଇଛି, ଫ୍ୟାନ୍ କାଟି ଭଲ ଲାଗୁଛି। ଆଉ ଏଇଠି ଯେଉଁ ମୂଷା ଛୁଆ ଥିଲା ନା, ମୂଷା ଛୁଆ, ସେ ମୂଷା ଛୁଆକୁ ଆଜି ଏଇଠି ମୁଁ ଆସିଲା ବେଳକୁ ଏଇ କପଡ଼ା ତଳେ ବସିଥିଲା, ବାହାରି ଗଲା ପଡ଼ି ପୁରା। ମୁଁ ଦେଖିଲି ମୂଷା ଏତିକି ଦିନ ଏଡ଼େ ବଡ଼ ହେଇଗଲାଣି, ଏତିକି ବଡ଼ ପାଖାପାଖି ହେଇଗଲାଣି। ସେ ଦୌଡ଼ୁଛି ବହୁତ ଜୋର। ଆଉ କ'ଣ, ଆଉ ସେତିକି। ଆଉ ରୋଷେଇ ସରିଲାଣି, ତାପରେ ଖାଇ ପିଇ ଶୋଇମୁ, ପୁଣି କାଲି ସକାଳୁ ଦେଖା ହେବ। ଏଇତ ଆଉ ଏଇ ଛୋଟିଆ ସର୍କଲ୍। ଆଉ ତ ଅଧିକା ଭିଡ଼ିଓ ବନେଇ ହେଉନି, କାହିଁକିନା ଏଠି ହେଉନି ଟାଇମ୍। ଭିଡ଼ିଓଟା ଥିଲାବେଳେ ଅଧିକା ଲଙ୍ଗ ଭିଡ଼ିଓ ସବୁ ଫିଲ୍ମ କଲେ ପୁଣି ଆସିବ। ଆଉ ଜୁଲାଇ ମାସ ପରେ ପୁଣି ଲଙ୍ଗ ଲଙ୍ଗ ଭିଡ଼ିଓ ଆସିବ। ଆଉ ଆସୁ, ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ଆପଣମାନଙ୍କ ସହ ପୁଣି ନୂଆ ବ୍ଲଗ୍ରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।